ଜୟ ଜଗନ୍ନାଥ।
ଡ୍ରାଇଭର କହିଥିଲା ଟୋଲ ଗେଟ୍ରେ ଗାଡ଼ି ଶୋଇଥିଲା ଡ୍ରାଇଭର।
ଭାଇ, କାଲି ଆସିକି ମୁଁ 1:30 12ଟାରେ ଗୋଟେ
ତାପରେ ଯାଇକି ଖାଲି କଲା ଦେଖିଲା ବେଳକୁ ମାଲ ଗାଡ଼ି ନେଇଗଲେ ବୋଧେ।
ଭାଇ, ଆମର ଯେତେକ ଆମର ଭୁଲ ଅଛି, ଆମେ ଯେତିକି ଆଲିଗେସନ ଅଛି।
ପିନ୍ ଦେଇଥିଲି। ଭାଇମାନେ ବି ମୋ ସାଥିରେ ହ୍ୱାଟ୍ସଆପ୍ରେ କଥାବାର୍ତ୍ତା ହେଇଥିଲେ, ଯାହାଫଳରେ ଆସିପାରିନଥିଲେ କିଛି କାମ ସକାଶେ।
ସେ କୋଉଠି ଚାଲ ଖାଲି ଚାଲ କହିଥିଲା ଟୋଲ ଗେଟ୍ ଡ୍ରାଇଭର ଆସିକି ରଖିଥିଲା, ଶୋଇଥିଲା।
ମୁଁ ମିସ୍ ବ୍ୟବହାର କରିଥିଲି, ଭାଇମାନଙ୍କୁ ଭିଡ଼ିଓ କରିକି ଛାଡ଼ିଥିଲି
ଯିବା ପରେ 4 କିଲୋମିଟର ପରେ ଦେଖିଲା ତିରିପାଲ ଖୋଲା ପଡ଼ିଛି।
ଆପଣ ବର୍ତ୍ତମାନ ଏଇନା ଆସିକି ଶୁଣୁଛନ୍ତି ଏ ଘଟଣା ନା?
ଯେ ମିସ୍ ବ୍ୟବହାର କରିଥିଲି, ବହୁତ ଅବାଗିଆ କଥା କହିଥିଲି।
ଏଇଟା ହଉଛି 3 ଦିନ ହେଲାଣି ଏ ଘଟଣା ହେଲାଣି, 3 ଦିନ ହେଲା ଆମ ପାଖକୁ ଆସିଲାଣି।
ତେଣୁ ଖୋର୍ଦ୍ଧା ଭାଇମାନେ ମୋତେ କ୍ଷମା କରିଦେବେ।
ନାଇଁ, ଆପଣ ଜାଣିନାହାନ୍ତି।
ଜୟ ଜଗନ୍ନାଥ।
ଆମେ କେମିତି ଜାଣିଲୁ? ଓଡ଼ିଶା ଡ୍ରାଇଭର ମହାସଂଘ, ଖୋର୍ଦ୍ଧା ଜିଲ୍ଲା, ଖୋର୍ଦ୍ଧା ବ୍ଲକ। ଭାଇ, ଆମର ଆସନ୍ତା କାଲି ଗୋଟେ ପିନ୍ ପଡ଼ିଥିଲା ଆମର ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ। ଏ ଭାଇ ଜଣକ ବର୍ତ୍ତମାନ ଗାଡ଼ି ନେଇକି ଆସିଥିଲେ, ଟ୍ରାନ୍ସପୋର୍ଟିଂ ଗାଡ଼ି ନେଇକି ଆସିଥିଲେ। ଏ ଭାଇଙ୍କର କେଉଁଠି ଚୋରି ହେଇଛି ଭାଇ ଆମେ ଜାଣିନୁ। ଇଏ ଗୁଡ଼ିପଡ଼ା ଟୋଲଗେଟ୍ରେ ଶୋଇଥିଲେ। ସେଠୁ 200 ମିଟର ଗଲା ପରେ ଚା ପିଇଛନ୍ତି, ଆଉ ଗୋଟେ ଦୋକାନରେ ଚା ପିଇଛନ୍ତି। ସେଠି ଦେଖିଛନ୍ତି ଯେ କ'ଣ ପାଲ ଉଡ଼ିଛି। ସେଠି ବି ଜାଣିନାହାନ୍ତି ଯେ ତାଙ୍କର କେତେ ପେଟି ଜିନିଷ ଯାଇଛି, ଚୋରି ହେଇଛି ବୋଲି। ଯେତେବେଳେ ଭାଇ ଯାଇକି ବ୍ରହ୍ମପୁରରେ ବର୍ତ୍ତମାନ ମାଲ ଖାଲି କଲେ, ସେତେବେଳକୁ ଦେଖିଲା ବେଳକୁ ତାଙ୍କର କ'ଣ 4 ପେଟି ନା 7 ପେଟି ତାଙ୍କର ଜିନିଷ ସାମାନ ପଳେଇଛି, ପେଟି ପଳେଇଛି।
ସର୍ଟ ଅଛି।
ଯେ ଭାଇ, ଯଦି ପିନ୍ଟା ପଡ଼ିଥିଲା, ଆମ ନୟାଗଡ଼ ଜିଲ୍ଲାର ଯେଉଁ ସଭାପତି ଆମର ଅବକାଶ ଖଟୁଆ ଭାଇ ଯେଉଁ ପିନ୍ଟି ବି ରଖିଥିଲେ, ଆଉ ରଜତ ଭାଇ ବି ପିନ୍ଟି ରଖିଥିଲେ। ଆମେ ଯେତେବେଳେ ଦେଖିଲୁ ପିନ୍ଟି, କିନ୍ତୁ ଭାଇ କାଲି ଆମେ 4 4ଟା ଭାଇ ଗୋଟେ ମିଟିଂ ଥିଲା ଆମର ଖୋର୍ଦ୍ଧା ବ୍ଲକରେ, କିନ୍ତୁ ଆମକୁ ବିଳମ୍ବ ହେଇଥିଲା ଆମେ ପିନ୍ଟା ଶୁଣିଲା ବେଳକୁ। ଯେ ଭାଇ ଯଦି ଗାଡ଼ି ଟିକେ କାଲି ରଖିଥାନ୍ତେ, ନିଶ୍ଚୟ ଭାଇ ସାହାଯ୍ୟ ସହଯୋଗ ପାଇଥାନ୍ତେ। ଗାଡ଼ିଟି ବର୍ତ୍ତମାନ ନ ରଖିକି ଇଏ ନେଇକି ଯାଇକି ବର୍ତ୍ତମାନ ବ୍ରହ୍ମପୁରରେ ମାଲ ଖାଲି କରି ଆସିକି ଭୁବନେଶ୍ୱରରେ ମାଲିକ ଦ୍ୱାରା ଗାଡ଼ି ରଖି ଆସିଛନ୍ତି ବର୍ତ୍ତମାନ ଆଜି ନ୍ୟାୟ ପାଇଁ। ଯେ ଯଦି ଭାଇକି ନେଇକି ବର୍ତ୍ତମାନ ଜଙ୍କିଆ ଥାନା ଟିକେ ଯାଉଛୁ କେସ୍ ଦେବା ପାଇଁ, ଜଙ୍କିଆ ଥାନା ନିଶ୍ଚୟ ଭାଇ ପଚାରିବ ଗାଡ଼ି କାହିଁ, ଯେଉଁ ଜିନିଷଟା ସାମାନ ଯେଉଁ ଚୋରି ହେଇଥିଲା ସେ ଗାଡ଼ିଟି କାହିଁ, ଯେ ଗାଡ଼ିଟି ଆମ ପାଖରେ ନାହିଁ, କି ଗାଡ଼ିରେ ଯେଉଁ ସାମାନ ଲୋଡ଼ ହେଇଥିଲା ସାମାନ ବି ଆମ ପାଖରେ ନାହିଁ। ଯେ ବହୁତ ପ୍ରକାର ଆଲିଗେସନ୍ ଆସିବ ଜଙ୍କିଆ ଥାନାରେ। ସେଥିପାଇଁ ଭାଇ ଜଣକୁ ହଇରାଣ କରିବା ପାଇଁ ଆମେ କେବେ ଚାହୁଁନୁ। ଯେହେତୁ ପିନ୍ଟି ପଡ଼ିଥିଲା, ଖୋର୍ଦ୍ଧା ବ୍ଲକ ତରଫରୁ ବର୍ତ୍ତମାନ ଆମେ 30 ଭାଇ ଆସିଛୁ, ପ୍ରତ୍ୟେକ ଜିପିରୁ ଭାଇମାନେ ଆସିଛନ୍ତି। ଯେ ଭାଇ ଟିକେ ପଦେ କୁହନ୍ତୁ, ଖୋର୍ଦ୍ଧା ବ୍ଲକରୁ କ'ଣ ସାହାଯ୍ୟ ସହଯୋଗ ପାଇଛନ୍ତି?
କ'ଣ ସାହାଯ୍ୟ ସହଯୋଗ ପାଇଲେ ଖୋର୍ଦ୍ଧା ବ୍ଲକ?
ଜୟ ଜଗନ୍ନାଥ। ମୋର
ଖୋର୍ଦ୍ଧା ବ୍ଲକ
ଖୋର୍ଦ୍ଧା ବ୍ଲକ ଭାଇମାନଙ୍କୁ ମୋର ନମସ୍କାର। ଭାଇମାନେ ଆଇଥିଲେ ମୋତେ ସାହାଯ୍ୟ ସହଯୋଗ କରିବା ପାଇଁ।
ହ୍ୟାଲୋ।
ତ ଥାନା କେସ୍ ଯେହେତୁ ହେବ, ମୁଁ ଫସିଯିବି, ଆମ ମ୍ୟାନେଜର ସାଥିରେ କଥାବାର୍ତ୍ତା ହେଲି।
ଯାଉ ଯାଉଛି, ଗୋଟେ ମିନିଟ୍ ଯାଇ ପହଞ୍ଚୁଛି।
ତେଣୁ ଆମ ମ୍ୟାନେଜର କହିଲା ଯେ ମେନ୍ ମାଲିକ ସାଥିରେ କଥାବାର୍ତ୍ତା ହେଇକି ସେ କେମିତି କ'ଣ କ୍ୟାମେରା ଚେକ୍ କରିବ ବୋଲି କହିଲା। କହିଲା ସେଇଠୁ ପଳେଇ ଆସ। ଯାହାଫଳରେ ମୁଁ ବର୍ତ୍ତମାନ ଯାଉଛି। ଭାଇମାନଙ୍କୁ ଦେଖିଲି, ଏତେ ସାହାଯ୍ୟ ସହଯୋଗ କଲେ ଭଲ। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
କୋଉ?
ଠିକ।